ବଲାଙ୍ଗୀର ଜିଲ୍ଲାକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜିଲ୍ଲାକୁ ସବୁ medical, nursing home, medicine store ଏବଂ ମ୍ୟୁନିସିପାଲିଟି, ପୋଲିସ, ଫାୟାର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ କିନ୍ତୁ ଖୋଲା ରହିବ ଏବଂ ପେଟ୍ରୋଲ ପମ୍ପ, ଜାତୀୟ ରାଜପଥ କଡ଼ରେ ହୋଟେଲ ଖୋଲା ରହିବ। ବିବାହ, ଶୁଦ୍ଧିକ୍ରିୟା ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେଇ ସମାପନ କରିହେବ। କୃଷି ସମ୍ବନ୍ଧୀୟ ସବୁ କାର୍ଯ୍ୟ ଚାଲୁ ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ଜାରି ରହିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ମିଶ୍ର, ଆମ ବଲାଙ୍ଗୀର ପ୍ରତିନିଧି, ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଅପଡେଟ୍ ଚାହିଁବ ଆପଣଙ୍କଠାରୁ।
ନିଶ୍ଚିତ ମୌସୁମୀ, ଯେଉଁଭଳି ଭାବରେ କରୋନା ଭୂତାଣୁ ବଲାଙ୍ଗୀର ଜିଲ୍ଲାର ଗୋଟିଏ ପ୍ରକାର ମୁଣ୍ଡ ବଥାର କାରଣ ପାଲଟି ଯାଉଛି ଏବଂ ଯଦି ଆମେ ବର୍ତ୍ତମାନର ଅପଡେଟ୍ ଦେଖିବା, ତାହେଲେ ଆଜି 2 ଜଣ କୋଭିଡ ଯୋଦ୍ଧାଙ୍କ ସହ 21 ଜଣ ମୋଟ ଆକ୍ରାନ୍ତ ହୋଇଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ 551 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏଥିମଧ୍ୟରୁ ପାଖାପାଖି 189ଟି ଆକ୍ଟିଭ କେସ୍ ରହିଥିବା ବେଳେ 362 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ତେବେ ଗତକାଲି ପାଟନାଗଡ଼, ଖପ୍ରାଖୋଲ ଏବଂ ବଲାଙ୍ଗୀର ସହରରୁ ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଉଠାଯାଇଥିଲା। କିନ୍ତୁ ଯେହେତୁ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏନେଇକି ଜିଲ୍ଲା ପ୍ରଶାସନ ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ସଟଡାଉନ ଘୋଷଣା କରିଛନ୍ତି। ଯେହେତୁ ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ରହିଛି, ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଦେଖେଇଛି ଏବଂ ସଟଡାଉନ ଘୋଷଣା କରିଛି। ତେବେ ସବୁଠାରୁ ବଡ କଥା ହଉଛି, ଯେହେତୁ ବଲାଙ୍ଗୀର ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ଦାଦନଙ୍କ ସୁଅ ଛୁଟିଥିଲା ଏବଂ ଏହି କାରଣରୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ତେବେ ସବୁ ମେଡିକାଲ, ପେଟ୍ରୋଲ ପମ୍ପ, ନ୍ୟାସନାଲ ହାଇୱେରେ ଥିବା ଢାବା ଗୁଡିକ ଖୋଲାଯିବ। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ରହୁଛି, ତାହା ମଧ୍ୟ ଗୋଟେ ପ୍ରକାର ଚାଲୁ ରହିବ। ଆଉ ଯଦି ଆମେ ଦେଖିବା, ତାହେଲେ ସବୁଠାରୁ ଯେହେତୁ କୃଷି କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି, କୃଷି ସମ୍ବନ୍ଧୀୟ ଦୋକାନ ବଜାର, କୀଟନାଶକ ଏଭଳି ବିଭିନ୍ନ ପ୍ରକାର ସରଞ୍ଜାମ ବା ସାମଗ୍ରୀ ସେ ମଧ୍ୟ ଚାଲୁ ରହିବ।
ଚିନ୍ମୟ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି କି ଅନେକ ଗୁଡ଼ିଏ ଜାଗାରେ କୋହଳ ମଧ୍ୟ କରାଯାଇଛି, ତେବେ ତା ଉପରେ ନଜର ରଖିବା ପାଇଁ ଏବଂ ଲୋକମାନଙ୍କୁ ଏ ସମ୍ପର୍କରେ ସତର୍କ କରିବା ପାଇଁ ଏବଂ ଯେଉଁ ଅମାନିଆମାନେ ରହିଛନ୍ତି, କୌଣସି କାରଣ ନଥାଇ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ପାଇଁ କୋଉ ପ୍ରକାର ପଦକ୍ଷେପ ନେବ ବର୍ତ୍ତମାନ ପ୍ରଶାସନ?
ନିଶ୍ଚୟ, ଯେହେତୁ କରୋନା ସଂକ୍ରମଣକୁ ରୋକାଯିବ, ଏନେଇକି ପୋଲିସ ଏବଂ ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ଯେହେତୁ ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକ ରହିଛି, 14ଟି ବ୍ଲକରେ କରୋନା ସଂକ୍ରମିତ ଧୀରେ ଧୀରେ ଆସୁଛନ୍ତି। ସେ ଦୃଷ୍ଟିରୁ ବିଭିନ୍ନ ଛକରେ ପୋଲିସ ପଇଁତରା ମାରିବ ଏବଂ ସବୁଠାରୁ ବଡ କଥା ହଉଛି ଯେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡା ଯୋଉ ବର୍ଡର ଏରିଆ ଗୁଡାକ ରହିଛି, ସେଠାରେ ମଧ୍ୟ ପୋଲିସ ମୁତୟନ ରହିବେ ଏବଂ ଅନ୍ୟ ଜିଲ୍ଲାରୁ ଆସୁଥିବା
ବିଲକୁଲ, ପୋଲିସ ଉପରେ ଗୋଟେ ବହୁତ ବଡ଼ ବର୍ତ୍ତମାନ ଭାର ରହୁଛି ଏବଂ ପୋଲିସର ହିଁ ଯଦି ପୋଲିସ ଯେଉଁ ପ୍ରକାର ଯେଉଁ ଅମାନିଆମାନେ ରହିଛନ୍ତି, ସେମାନଙ୍କ ଉପରେ କେମିତି ଲଗାମ ଆଣିପାରିବ, ପୋଲିସ ପ୍ରଶାସନ ସେଥିପାଇଁ ସତର୍କ ଏବଂ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ସୂଚନା ପାଇଁ।